ମନ୍ଦିରର ପ୍ରକଳ୍ପ ହେଇଛି। ତ ସେଇପଟେ ଆମେ ଟିକେ ଟିକେ ବୁଲୁଛୁ। ଏଇପଟେ ଦେଖିପାରୁଥିବେ କେମିତି। ଆପଣ ସମଲେଶ୍ୱରୀକୁ ଆସିଥିବେ ଆଗରୁ ଦେଖିଥିବେ, ଏଇ ଗେଟ୍ରୁ ଏଣ୍ଟ୍ରି ଥିଲା। ଆଉ ଏଇଠି ସବୁ ଲୋକ ପଳେଇ ଆସିଛୁ ଖାଇବା ପାଇଁ ବେଲିଫ୍କୁ। ଏଇଟା ଏମିତି ଏବେ ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ଏଇଟା ବେଲିଫ୍ଟା। ଆରୁଷର ମୋର ଏପଟେ ବସିଛୁ, ମୀରା ଆଉ ଲିପି ଏପଟେ ବସିଛନ୍ତି, ମଞ୍ଜିତ ଆଉ ରାକେଶ ରାଜେଶ ସେପଟେ ବସିଛନ୍ତି। ତ ଆମର ଭେଜ୍ ବିରିୟାନୀ ଆସୁଛି ଆଉ ରାକେଶ ଆଉ ରାଜେଶର କପଲ ବିରିୟାନୀ। ତ ଦେଖିବା କ'ଣ ଚପଲ କପଲ। ତ ସେଇପଟେ ରାଜେଶ ଆଉ ରାକେଶର ଦେଖିପାରୁଥିବେ କପଲ ବିରିୟାନୀ ଏମିତି ଆସୁଛି। ତାର ଗୋଟେ ଥାଳିରେ କମ୍ପ୍ଲିଟଲି କ'ଣ କ'ଣ ଦିଆହେଇଛି। ତ ଏଇପଟେ ଆମର ଆସିଗଲାଣି ବିରିୟାନୀ। ଆମେ ଗେମ୍ ଜୋନ୍କୁ ପଳେଇ ଆସିଛୁ ଆରୁଷର ମୋର। ଏଇପଟେ ତାଙ୍କର ଫଟୋଗ୍ରାଫି ଚାଲିଛି ଦେଖନ୍ତୁ। ତ ଆରୁଷର ଏପଟେ ଗେମ୍ ଖେଳିବା ପାଇଁ ସବୁ ଇନ୍ତଜାର। ତ ଏଠି ଗେମ୍ ଖେଳିବା ପାଇଁ ଗୋଟେ କାର୍ଡ଼ଟେ ପରଚେସ୍ କରିବାକୁ ପଡ଼ିବ। ଏମିତି ଦେଖିବା, ଆମେ କାର୍ଡ଼ ନେଇଗଲୁ ଗୋଟେ। ଆଉ ଆରୁଷ କୋଉ ଗେମ୍ ଖେଳିବ? ତ ଆରୁଷ ଖେଳିବ ଏଇଟା। ସେଠି ବାଇକ୍ ଗେମ୍ ହେଲା। ରାଜେଶ ରେଡ଼ି? ଚଲେଇବ। ତ ଏଠି ଆରୁଷ ପଇସା ପକେଇଲେ ହବ। ଆସ ରାଜେଶ।
ଏଟାରେ ବି ପଇସା ଖର୍ଚ୍ଚ।
ପଇସା ପଡୁ। ମାର ବଲଟାକୁ। ବଲଟାକୁ ମାର ବେଡ଼ି।
ବୁଲା, आराम से बुला।
ଉଲ୍ଟା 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 ବୁଲା ଉଲ୍ଟା।
ଆସୁଛି ଆସୁଛି ଆସୁଛି।
Okay okay. ଏବେ ଟିକେ ଖେଳି ଜାଣିଲାଣି। ଘୁମା ଘୁମା ଘୁମା। ସମସ୍ତେ ଗୋଟେ ଗୋଟେ। ହାଲକା ଫୁଲକା ସାମାନ କିଣା ହେଲାଣି। ଆଉ ଏଇଟା ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ ଧରିଛନ୍ତି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସମଲେଶ୍ୱରୀ ମନ୍ଦିରରେ। ଏମାନେ ସମସ୍ତେ ଏଇଠି ଅଛନ୍ତି। ଆଉ ଏଇଟା ଦେଖିପାରୁଥିବେ ସମଲେଶ୍ୱରୀ ମନ୍ଦିରଟା। ଆଉ ଦେଖନ୍ତୁ କେତେ ଫ୍ରି କରିଦେଇଛନ୍ତି ରାସ୍ତା, କେତେ ଚଉଡ଼ା ଚଉଡ଼ା।
ଏଣ୍ଟ୍ରି ତ ସେପଟେ ଆଡ଼କୁ।
ଦେଖିପାରୁଥିବେ କେମିତି ଦେଖାଯାଉଛି ଏବେ ସମଲେଶ୍ୱରୀ ମନ୍ଦିର। ଏଟା ଦ୍ୱାର ନମ୍ବର 4। ଆଉ ବୁଲିବା ପାଇଁ ସେ ଇଲେକ୍ଟ୍ରିକ୍ ଭେହିକିଲ୍ ବି ଗୋଟେ ଅଛି ଦେଖନ୍ତୁ। ଅଛି ମାଗଣାରେ ଜୋତା ରଖାହଉଛି, ଜୋତା ଷ୍ଟାଣ୍ଡଟା।
ଚପଲର ମୂଲ୍ୟ ଆଜି ଜଣା ପଡ଼ିଲା ଏଇଠୁ ଚପଲର ମୂଲ୍ୟ।
ଦେଖନ୍ତୁ କେତେ ବଡ଼ ଏରିଆରେ କରିଛନ୍ତି। ପାର୍କ ଗୋଟେ ବି କରିଦେଇଛନ୍ତି ଆଉ ସେଠି ପୋଖରୀଟା ବି ଦେଖ। ଆପଣ ସମଲେଶ୍ୱରୀକୁ ଆସିଥିବେ ଆଗରୁ ଦେଖିଥିବେ, ଏଇ ଗେଟ୍ରୁ ଏଣ୍ଟ୍ରି ଥିଲା। ଆଉ ଏଇଠି ସବୁ ଲୋକମାନେ ଯେଉଁଟା ପୂଜାର ସାମାନ ବିକ୍ରି ହେଉଥିଲା। ବର୍ତ୍ତମାନ ଦେଖନ୍ତୁ କେତେ ମାନେ ପୁରା ଫ୍ରି ସ୍ପେସ୍ କରିଦେଇଛନ୍ତି ଆଉ ଆପଣ ଓପନଲି ଦେଖିପାରିବେ ସମଲେଶ୍ୱରୀ ମନ୍ଦିରକୁ। ତ ବର୍ତ୍ତମାନ ଆମେ ଯେଉଁ ସମଲେଶ୍ୱରୀ ମନ୍ଦିରର ପ୍ରକଳ୍ପ ହେଇଛି, ତ ସେଇପଟେ ଆମେ ଟିକେ ଟିକେ ବୁଲୁଛୁ। ଏଇପଟେ ଦେଖିପାରୁଥିବେ କେମିତି ସବୁ ହେଇଛି, ପୁରା କେଉଁ ପର୍ଯ୍ୟନ୍ତ ସେ ଲାଷ୍ଟ ପର୍ଯ୍ୟନ୍ତ ହେଇଛି, ମାନେ ବହୁତ ବଡ଼ ହିଁ ହେଇଛି। ଏପଟେ ଦେଖନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦୀପ ଜଳିଲା ପରି। ରାତିରେ ଲାଇଟ୍ ଗୁଡ଼ାକ ଏମିତି ସେମାନେ ଅନ୍ କରିଛନ୍ତି।
ସୁନ୍ଦର ଲାଇଟ୍ ଭାଇ।
ଏଇଗୁଡ଼ା ବି ଚାଲୁଛି ଦେଖନ୍ତୁ। କେହି ବି ବସିପାରିବେ ବୋଧେ ଦୋଳିରେ କି ପଇସା ଦେବାକୁ ପଡୁଛି କେଜାଣି। ଦେଖନ୍ତୁ, କ୍ଲକ୍ ଟାୱାରଟେ ବନା ହେଇଛି। ଆଉ ଏଇପଟେ ସେଲଫି ପଏଣ୍ଟ ବନା ହେଇଛି। ଆଉ ଏଇଗୁଡ଼ାକ ସବୁ ଲାଇଟ୍ ଗୁଡ଼ାକ, କିନ୍ତୁ ଦୁରିଆରୁ ଦେଖିଲେ ମାନେ ଦୀପ ଜଳେଇଲା ପରି ଦେଖାଯାଉଛି। ହଁ, ଆମେ ଏଇପଟେ ଅଛୁ ଏବେ।
ବାପା, ବାପା, ମତେ ଆନା ବାପା। ବାବା, ସେଇଠି ଦିଟା ଗାଡ଼ି ଅଛି, ଚାଲ ତାଙ୍କୁ କହିବା ଆଉ ଚଲେଇକିରି ଯିବା।